ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେଉଁଟା ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଯେଉଁ ମେସିନ୍ଟା ଦେଖାଯାଉଛି, ଏଇଟା ହିଟାଚିର ନନ୍ ଇନଭର୍ଟର 1.5 ଟନ୍ର ସ୍ପ୍ଲିଟ୍ ଏସି ଅଛି। ତ ଏଇ ସ୍ପ୍ଲିଟ୍ ଏସିର କ'ଣ ହେଉଥିଲା ନା, ବାର ବାର ଯେତେବେଳେ ଗ୍ୟାସ୍ ଚାର୍ଜ ହେଉଥିଲା, ଗ୍ୟାସ୍ ଚାର୍ଜ ପରେ ତା'ର 10ରୁ 15 ଦିନ ପରେ ଗ୍ୟାସ୍ ଲିକ୍ ହେଇଯାଉଥିଲା। ତା'ର ଯେଉଁ ଜଏଣ୍ଟିଂ ଥିଲା, ଜଏଣ୍ଟିଂ ପଟେ ବି ଚେକ୍ କଲା ପରେ ବି ସେଠି ଲିକ୍ ନଥିଲା। ତ କଷ୍ଟମରକୁ କହିକି ଯେ ଏଇଟାକୁ ଡିସମେଣ୍ଟଲ୍ କରିକି ପାର୍ଟ ପାର୍ଟ କରିକି ପ୍ରେସର୍ ଦେଇକି ଚେକ୍ କରିବାକୁ ପଡ଼ିବ। ତ କଷ୍ଟମରକୁ କହିକି ଡିସମେଣ୍ଟଲ୍ କରିକି ଆମେ ଆମ ୱାର୍କସପ୍କୁ ଆଣିଥିଲୁ। ତ ୱାର୍କସପ୍ରେ ଯେତେବେଳେ ଅଲଗା ଅଲଗା କରିକି ଇନଡୋର୍ ଆଉଟଡୋର୍ର ପ୍ରେସର୍ ଦେଲୁ, ତ ଇନଡୋର୍ରେ ଫଲ୍ଟ ଅଛି ବୋଲି ପ୍ରେସର୍ କମିଲା। ଯେହେତୁ ଇନଡୋର୍ରେ ପ୍ରେସର୍ କମିଲା, କିନ୍ତୁ ପ୍ରେସର୍ ଦେଲାବେଳେ ଜଣାପଡ଼ୁନଥିଲା ଯେ କେଉଁ ଜାଗାରେ ଲିକ୍ ଅଛି। ତ ତାକୁ ନାଇଟ୍ରୋଜେନ୍ ପ୍ରେସର୍ ଦେଇକି ତାକୁ କ'ଣ କଲୁ ନା, ଆମେ ଯେତେବେଳେ ପାଣିରେ ବୁଡ଼େଇଲୁ, ତ ପାଣିରେ ବୁଡ଼ିଲା ପରେ ଇନଡୋର୍ର ମଝିରେ କିଣି ଗୋଟେ ଲିକ୍ ବାହାରିଲା। ତ ଏଇ ଜାଗାରେ ଦେଖିପାରୁଥିବେ, ଯେଉଁ ଜାଗାରେ ସ୍ପଟ୍ ହେଇଛି, ତ ଏଇ ଜାଗାରେ ଇନଡୋର୍ର ଗୋଟେ ଲିକ୍ ବାହାରିଲା, ଯେଉଁଥିପାଇଁ କି ଗ୍ୟାସ୍ଟା ପଳେଇ ଯାଉଥିଲା। ତ ସେଇ ଯେଉଁ ଜାଗାରେ ଲିକ୍ ଥିଲା, ସେ ଜାଗାରେ ବ୍ଲେଜିଂ କରିକି ବା ୱେଲ୍ଡିଂ କରିକି ସେ ଲିକ୍ଟାକୁ ବନ୍ଦ କରିଦେଲୁ। ତାପରେ ସେଇଠୁ 24 ଘଣ୍ଟା ପରେ ପାଇଁକି ପ୍ରେସର୍ ଦେଇକି ଯେତେବେଳେ ଅବଜର୍ଭେସନ୍ରେ ରଖାହେଲା, ତ ଆଉ ଲିକ୍ ବି ହେଲାନି କି ପ୍ରେସର୍ ବି କମିଲାନି। ତ ଏବେ ମେସିନ୍ଟା ଫିଟିଂ ଚାଲିଛି। ତ ଫିଟିଂ ହେଇସାରିଲା ପରେ କଷ୍ଟମର ସାଇଟ୍କି ଯିବ ଇନଷ୍ଟଲ୍ ହେବା ପାଇଁ। ତ କଷ୍ଟମର ସାଙ୍ଗରେ ବି କଥାବାର୍ତ୍ତା ହେଇସାରିଲୁଣି। ତ କାଲି ଡେଲିଭରି ଦେବାର ଅଛି ଏ ମେସିନ୍ଟାକୁ। ତ ମେସିନ୍ ଓକେ ହେଇଗଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ।